ମେଡ଼ିସିନ ପାଇଁ ଆମେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏଇଠି ରିପୋର୍ଟ ପଳେଇ ଯାଇଛି, ଅଧଘଣ୍ଟା। ଭାଇମାନେ, ବର୍ତ୍ତମାନ ବି ଆମର ସାଲାଇନ୍ ଲାଗିଗଲା। ସମସ୍ତିଙ୍କର ମନସ୍କାମନା ମା ପୂରଣ କରେ, କାହିଁକିନା ଜରି ତଳେ ମା ରହୁଛନ୍ତି, ଆମେ ଛାତ ତଳେ ରହୁଛେ ନା। ମୁଁ କହିଥିଲି ଆପଣମାନଙ୍କୁ, ଆଉ ଫାଷ୍ଟ ପେମେଣ୍ଟ ଆସିଲେ ମାଙ୍କ କାମରେ ଲାଗିବ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ। ସେମିତି ଆପଣମାନେ ବି ପୁରା ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଉ ଆଜି ହେଉଛି କିବାରେ? ବୁଧବାର। କାଲି ତ ମଙ୍ଗଳବାର ହେଇଥିଲା। କାଲିର ବ୍ଲଗ୍ରେ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଭାଇ ଭଉଣୀମାନେ, 1:25 ହେଲା। ଅବିକା ନେଇକି ଯାଉଛୁ କାଳେଶୀକି ହସ୍ପିଟାଲ ଟିକେ। ତା ଦେହ ଭଲ ନାହିଁ, ତାକୁ ନେଇକି ଯିବାକୁ ପଡ଼ିବ। ଆଉ ନେଇକି ଯାଉଛୁ। ଆଉ ମାଆଙ୍କୁ ଟିକେ ଆପଣମାନେ ଭଲସେ ଦର୍ଶନ କରିଦିଅନ୍ତୁ। ଦେଖିପାରୁଥିବେ। ମା ଲୋ ମା, ଏ ସାରା ସଂସାରକୁ ତୁ ଉଦ୍ଧାର କରେ। ମୋ ଭାଇ ଭଉଣୀମାନେ ଯିଏ ତୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ସବୁବେଳେ ଭଲ କରେ ଆଉ ତାଙ୍କ ଚଲା ପଥ ଖୁସିରେ ରଖେ, ତାଙ୍କ ପରିବାରକୁ ଖୁସିରେ ରଖେ। ଏତିକି ତୋ ପାଖରେ ମୋର ଗୁହାରି ପ୍ରାର୍ଥନା। ଆଉ ଏମିତି ହେଉଛି କଥା। ଯାଉଛି ଏବେ କାଳେଶୀକି ନେଇକି ହସ୍ପିଟାଲ ଯିବି। ଆମ ଘର ପାଖରେ ପଞ୍ଚାୟତ ଅଫିସ୍ ହସ୍ପିଟାଲ। ତାର କ'ଣ ହେଇଛି ଟିକେ ମେଡ଼ିସିନ ହେରିକା, କ'ଣ ଜ୍ୱର ଫର ହେଇଛି, କମ୍ପ କ'ଣ ରୁନ୍ଧି ଦେଉଛି ବୋଲି କହୁଛି। ଯିବା, ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି। ଆଉ ଗଜରାଜ ତ ଆଜି ବାହାରିବ। ଗଜରାଜରେ କୁକୁର ଶୋଇକି ପୁରା ଗଜରାଜକୁ ନଷ୍ଟ କରିସାରିଲାଣି। ଆଉ ଆପଣମାନେ ଯିଏ ଭାଇ ଲୋକେସନ୍ ପଚାରୁଛନ୍ତି ମୋତେ, ଲୋକେସନ୍ ମୋତେ ଇନଷ୍ଟାଗ୍ରାମରେ ଦୀପୁ ନିଜେ 143 ଇନଷ୍ଟାଗ୍ରାମ ଆଇଡ଼ି, ମୋତେ ସେଥିରେ କମେଣ୍ଟ କରନ୍ତୁ, କମେଣ୍ଟ ସରି କହୁଛି, ମେସେଜ୍ କରନ୍ତୁ। ମୁଁ ଇନଷ୍ଟାଗ୍ରାମରେ ଆଉ ଥରେ ବି କହିଦେଉଛି, ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦୀପୁ ନିଜେ 143। ମୋ ସେଇଥିରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରପର୍ ଲୋକେସନ୍ ଦେଇଦେବି। ଠିକ୍ ଅଛି ଭାଇମାନେ। ଭାଇମାନେ, ବର୍ତ୍ତମାନ ବି କାଳେଶୀ ଆସିଲେ। ତାର ଦେହ ପୁରା ଶୋଚନୀୟ ହେଇଯାଇଛି। ଆରେ ଭାଇମାନେ ପଚାରୁଛନ୍ତି ନା, ପଚାରୁଛନ୍ତି ତାର କ'ଣ ହେଇଛି କାଳେଶୀ ମାଙ୍କର। କାଳେଶୀ ମା, କ'ଣ ହେଇଛି ତୋର? କ'ଣ ଲାଗୁଛି ତମକୁ? ହଁ, କ'ଣ ଲାଗୁଛି କହୁନୁ?
ଦେହ ମୁଣ୍ଡ ଭଲ ନାହିଁ। ଦେହ ମୁଣ୍ଡ କ'ଣ ହେଇଯାଉଛି, ହାତ ଗୋଡ଼ ମୋଟା ମୋଟା ହେଇଯାଉଛି, ମୁଣ୍ଡ ବୁଲଉଛି, ଗୋଡ଼ ହାତ ଚଳୁନି।
ତ ମା ଛାଡ଼ିକି ଭୂତ ଭୂତ ପଶେଇଛନ୍ତି ନା କ'ଣ ତୋ? ହଁ।
କେଜାଣି।
ନାଇଁ, ଯେଉଁ ଶାଶୁଘରକୁ ପଳେଇଥିଲୁ, ସେଠି ଯେଉଁ ଖାଇବା ପିଇବା ଏପଟ ସେପଟ ହେଲା, ସେଇଥିପାଇଁ ବୋଧେ ତୋର ପାଣି ପାଣି ରହିଲା, ଜ୍ୱର ଫର ହେଇଯାଇଛି ଆଉ ନା?
ଦେହ ତୁପଳିଆରୁ ସେ ଦେହ ନିଜର ଲାଗୁଛି ଦେହ।
ତୁ କ'ଣ ତୋର ସେ ହେଲେ ମା ଲାଗୁଛନ୍ତି କାହାକୁ ଗୋଟେ ଦିଲେ କହୁନ, 5 ମିନିଟ୍ 6 ମିନିଟ୍, ଇଏ ପୁରା ଘଣ୍ଟାଏ ଧରିବ। 100 ଲୋକ ଯଦି ଆସିଥିବେ, 100 ଲୋକଙ୍କୁ କେତେ ସମୟ ଲାଗିବ କହିଲ? ମା ରହିବେ ଘଣ୍ଟେ 2 ଘଣ୍ଟାରେ ସମସ୍ତଙ୍କୁ ପାଇଁ ବିଦାୟ କରିଦିଅ। ତମେ ପୁରା ଲାଗିଥିବ, ବୁଝଉଥିବ ବୁଝଉଥିବ।
ସିଏ ଯେବେ ତାପରୁ ତାପରେ କହୁଥିବେ, ଇଏ ଯେବେ ଇଏ କହୁଥିବ, ଆଉ କ'ଣ କରିବ?
ଆରେ ତୋ ବାପା ଇଏ, ତୋ ବାପା କହିଦେଲା ଯିବା, ମୁଁ ଗାଡ଼ି ଷ୍ଟାର୍ଟ କଲା ବେଳକୁ କହୁଛି ମୁଁ ଝାଡ଼ା ମାଇଲି, ଆଉ କ'ଣ କହିବ?
କହୁଛି ବୁଢ଼ା ବାପା କହୁଛି ସକାଳୁ ଝାଡ଼ା ଯିବାକୁ ନାହିଁ, ଗାଧେଇବାକୁ ନାହିଁ, ଖାଇବାକୁ ନାହିଁ।
ହଁ ହଁ, ହଉ, ତୁ ରେଷ୍ଟ ନେ, ଶୋଇପଡ଼େ। ଠିକ୍ ଅଛି ଭାଇମାନେ, ବୁଢ଼ା ଆସିଲା ପରେ ଆମେ ଯିବୁ ନେଇକି। ଆଉ ଯାଉଛି, ଦେଖାଯାଉ କ'ଣ ହେଉଛି। ଭାଇମାନେ ଦେଖିପାରୁଥିବେ, ଜେଜ ପଳେଇ ଆସିଲେ। ଅଧାରୁ ଆମ ଗାଡ଼ି ବାହାର କଲା ବେଳକୁ ମୋତେ ଝାଡ଼ା ଲାଗିଲି, ଏ ଲୋକ ଝାଡ଼ା ଯାଇନଥିଲେ। ଯିବା କୁଆଡ଼େ? ବାଳ କାଟି ନେଇକି ପଳେଇବା।
ହଁ।
ହଉ ଚାଲ, ସାଲାଇନ୍ ଫାଲାଇନ୍ ଦେଇକି
ବନ୍ଦ ହେଇଗଲାଣି, ସାଢ଼େ ଗୋଟେ ହେଇଗଲାଣି।
ସାଲାଇନ୍ ଫାଲାଇନ୍ ଲଗେଇକି ଆଣିବା ଆଉ।
ବାଳକାଟି ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ନବା ଯେ ଗୋଟେ ହ୍ୱିଲ୍ ଚେୟାର ନେଇ ଆସିବେ କି ନା ଚାଲିକି ପଳେଇବ? ଆଉ ଦେଖେଇକି ଡକ୍ଟର ଦେଖେଇବୁ, ତାକୁ ସାଲାଇନ୍ ହେରିକା ଟିକେ ଲଗେଇବୁ। କ'ଣ ହେଲା? ବସ୍ ଧକଡ଼ ଚକଡ଼ିରେ ଆଚ୍ଛା ଆଚ୍ଛା, ସେଇଠିକି ଆସେ। ସେ କ'ଣ ହେଲା, ବିପି ଲୋ ହେଇଯାଇଛି ବୋଧେ ମୋତେ ଲାଗୁଛି। ବିପି ଲୋ ହେଇକି ଏମିତି ବିପି ସବୁ ଟେଷ୍ଟ କରିଦେଇକି ଇଏ କରିବା। ନା କ'ଣ ଭଲ ନା? ଠିକ୍ ଅଛି ଭାଇମାନେ, ଆମେ ହସ୍ପିଟାଲରେ ପହଞ୍ଚିଗଲୁ, ଦେଖିପାରୁଥିବ ଆସୁଛନ୍ତି। ଭାଇମାନେ, ଆମେ ବର୍ତ୍ତମାନ ବି ଡକ୍ଟରଙ୍କୁ ଦେଖେଇଦେଲୁ, ରିପୋର୍ଟ ବି ନେଇ ଆସିଲୁ। ଆଉ ଏବେ ସାଲାଇନ୍ ଲାଗିବ। ଭାଇମାନେ, ବର୍ତ୍ତମାନ ବି ଆମର ସାଲାଇନ୍ ଲାଗିବ। ଆଉ କାଳେଶୀ ମା ଏବେ ଶୋଇଛନ୍ତି ବେଡ଼୍ରେ, ଜେଜେ ବି ଏଠି ବସିଛନ୍ତି। ଆଉ ନେଇକି ଯିବୁ। ଆଉ ସାଲାଇନ୍ ହେରିକା ଲଗେଇକି ତାର ପୁରା ବଡି ୱିକ୍ ହେଇଯାଇଛି, ଜ୍ୱର ଫର ହେଇକି ବ୍ଲଡ଼ ନାହିଁ, ନେଇକି ଯିବୁ। ଆଉ ଆସିଲେ ଏଠି ରିପୋର୍ଟ ତାଙ୍କୁ ଦିଆହେଇଛି, ଆଉ ଗୋଟେ ରିପୋର୍ଟ ସାଲାଇନ୍ ନେଇକି ଆସିଲେ ଲଗେଇଦେବୁ, ତାପରେ ଯିବୁ ନେଇକି। ଆଉ ଭାଇମାନେ, ବର୍ତ୍ତମାନ ବି ଆମର ସାଲାଇନ୍ ଲାଗିଗଲା।
One hour later.
କ'ଣ ଏବେ ଭଲ ଲାଗୁଛି ନା ନାଇଁ? ଉଠା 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 ଉଠା। ବସିଯା ଟିକେ, ବସିଯା। ହଁ, କମିଗଲା। ଚାଲ ମେଡ଼ିସିନ। ଭାଇମାନେ, ଆମର ବର୍ତ୍ତମାନ ପାଇଁ ସରିଗଲା ସାଲାଇନ୍। ଆମେ ଏବେ ଡକ୍ଟରଙ୍କୁ ଦେଖିକି। ହଁ, କ'ଣ କହୁଛି ସେ ମଉସାଙ୍କର କ'ଣ ଝାଡ଼ା ବାନ୍ତି ହେଉଛି, ମାନେ ଉଠିକି କହୁଛି କି ନାଇଁ ତାଙ୍କ ଦେହରେ ସେ ଖାଇବାରେ କ'ଣ ପଶିଯାଇଛି, ଗୋଟେ ଖରାପ ଶକ୍ତି କ'ଣ ଗୋଟେ ପଶିଯାଇଛି ବୋଲି କହୁଛି। ସେ ଦେହଟା ଯେତେବେଳେ ଷ୍ଟ୍ରଙ୍ଗ ହେଇଗଲା ତାର, ସେ କହୁଛି ମୁଁ ଏବେ ଟିକେ ଫୁଙ୍କି ଦେବି। ସେ ତ କହିବ ଭାଇ ଫୁଙ୍କିବୁ।
ଆମେ କ'ଣ ଜାଣୁ?
ଆରେ ଏମିତି କ'ଣ ହେଲାଣି? ନାଇଁ ନାଇଁ, ଫୁଙ୍କା ଫୁଙ୍କି ନାଇଁ, ଆମର ତାର ପଳେଇବା। ଏ କ'ଣ ଏମିତି ହେଲାଣି?
ମେଡ଼ିକାଲ ଭିତରେ କ'ଣ କରିବୁ? ହଉ ଚାଲେ।
ଭାଇ ଚଳିବ ଫୁଙ୍କିଲେ? ଠାକୁରାଣୀ ତା ଦେହରେ ଲାଗନ୍ତି। ସେ କହୁଛି ମୁଁ ଟିକେ ଝାଡ଼ି ଦେଇକି ଯିବି। ନାଇଁ ନାଇଁ। ଭାଇମାନେ, ଦେଖିବା ତ ମଉସା ପୁରା ରେଡ଼ି, ଏବେ ଗଲେ ପରିସ୍ରା। ଆଉ ତ ଭାଇମାନେ ଆସିଛନ୍ତି। କ'ଣ ଭାଇ, ଅନ୍ଧଡ଼ି ନା ଭାଇ? ଏଇଟା ଆମେ ଜାଣିନଥିଲୁ, ଆମେ କହିଲୁ ଜ୍ୱର ହେଇଛି ନା। ମୁଁ କହିଲି ଆସିବା ସରିଗଲା। ସେ କହୁଛି ନାଇଁ, ତାଙ୍କ ଦେହରେ ଗୋଟେ କିଏ ପଇଛି ବୋଲି ଖରାପ ଶକ୍ତି। ଭାଇ ଝାଡ଼ିଲେ ନା ନାଇଁ? ସିଏ ପୁରା ଷ୍ଟ୍ରଙ୍ଗ। ହଁ, ଠାକୁର ଛାଡ଼ି ଦେଇଛି ଲିଙ୍କି ଦେଖିବେ। ହଉ ଭାଇମାନେ, ଆସୁ। ଆଉ ଭାଇମାନେ, ଆମର ସବୁ ସାଲାଇନ୍ ସରିଗଲା ପରେ ଆସିଲୁ। ମା ମାନେ ସେ କ'ଣ ହେଲା କି ସେ ମଉସାଙ୍କର କ'ଣ ଝାଡ଼ା ବାନ୍ତି ହେଉଛି, ଗୋଟେ ଭୋଜି ହେଉଥିଲା, ଭୋଜି ଖାଇ ଦେଇଥିଲେ, ଝାଡ଼ା ବାନ୍ତି। ଇଏ ଶୋଇଛି, ସିଏ ଜାଣିନି କେତେବେଳେ ସେ ମଉସା ଆସିଛନ୍ତି। କିନ୍ତୁ ସାଲାଇନ୍ ସରିଗଲା ପରେ କହୁଛି ସେ ଯେଉଁ ଶୋଇଛି ମୋ ବାଳକ, ତାର ସେ ଖାଇବାରେ କ'ଣ ଗୋଟେ ଅଲଗା ଶକ୍ତି କ'ଣ ଗୋଟେ ଲଜର କରିଥିଲା, ଖାଇ ଦେଇଛନ୍ତି। ତାକୁ ସେଠୁ ଝାଡ଼ିଲା, ଝାଡ଼ିକି ଏବେ ରେଡ଼ି ହେଇକି ଆଇଲା। ଆଉ ମେଡ଼ିସିନ ପାଇଁ ଆମେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଏଇଠି ରିପୋର୍ଟ ପଳେଇ ଯାଇଛି। ଅଧଘଣ୍ଟା ୱେଟ୍ କଲା ପରେ, ଅଧଘଣ୍ଟା ୱେଟ୍ କରିବୁ, ଅଧଘଣ୍ଟା ୱେଟ୍ କଲା ପରେ ମେଡ଼ିସିନ ନେଇକି ଯିବୁ। ଘରେ କ'ଣ ସେତେବେଳେ ମା ପଳେଇ ଆସିଲା ନା କହିଲା କ'ଣ?
କେଜାଣି, ମୁଁ ଶୋଇଛି, ଖାଲି ହାଇ ଉପରେ ହାଇ ଆସିକି ମୁଁ କାନ୍ଦି ପକେଇଲି ରେ ପୁଅ।
ହଁ।
ଆଉ ୟା କି ଆଗେ ପୁରା ନୁହଁ ପୁରା ଢଳ ଢଳକି ମୁଁ ଖାଲି ପୋଛି
ତୁ ଜାଣିଲୁ କେମିତି ତାଙ୍କ ଦେହରେ ଏମିତି ହେଇଛି ବୋଲି?
ଆରେ ମୁଁ କେମିତି, ମୁଁ ତ ନଖା ଦେଇଛି ଏମିତି, ମୋର ତ ଖାଲି ମୋତେ ଜଣା ପଡ଼ିଗଲା ଆଉ।
ହଁ।
ହାଇ ଆଉ ମୁଁ ସମ୍ଭାଳି ପାରିଲି, ମୋ ମୁଣ୍ଡ କ'ଣ ହେଇଯାଉଛି ଏପର୍ଯ୍ୟନ୍ତ ହେଲା।
ହଁ, ସେମାନେ ଦେଖିପାରୁଥିବେ, ସେ ଟିକେ ଜ୍ୱର ହେଇକି ଟିକେ ଦୁର୍ବଳିଆ ହେଇଥିଲା। ଏବେ ତ ରେଡ଼ି ହେଇଗଲା। କ'ଣ ଖାଲି ହାଇ ଉପରେ ହାଇ ଆସି କହୁଛି, ମୋତେ ଖାଲି ଜଣାପଡ଼ୁଛି ତା ଦେଖି ଗୋଟେ ପଇଛି। ଆଉ ହଁ, ହଉ, ତୁ ରେଷ୍ଟ ନେ। କ'ଣ ଖାଇବୁ କ'ଣ?
ମୋ ମୁଣ୍ଡ କ'ଣ ହେଇଯାଉଛି।
ଶୋଇପଡ଼େ ସେଠି, ଶୋଇପଡ଼େ। ମେଡ଼ିସିନ ନେଇକି ଯିବା ଆଉ। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ମେଡ଼ିସିନ ସବୁ ନେଇକି ପଳେଇ ଆସିଲୁ। ଆଉ ଯେଉଁ ଜିନିଷଟା ଘଟିଗଲା ସେଇଟା ମୁଁ କିଛି ଭାବି ପାରିଲିନି କି ଜେଜ ବି। ଜେଜ, ଯେଉଁ ଘଟଣାଟା ଘଟିଲା ହସ୍ପିଟାଲରେ, ଆମେ କେବେ ଭାବିଥିଲେ?
ଆରେ କ'ଣ, ଆମେ କେମିତି ଜାଣିବୁ? ଆମେ କୋଉ ସେଟା ଭାବିଥିଲୁ? ସିଏ ତାର ମା କେମିତି ସିଏ ଜାଣିଲା, କିନ୍ତୁ ଆମେ କ'ଣ ଜାଣିବା?
ନା, ଇଏ କେମିତି ଜାଣିଥିଲା କି? ନାଇଁ, ତାର ଏମିତି ହେଇଥିଲା ଡାଇରିଆ କି ଝାଡ଼ା ବାନ୍ତି, ଆମେ ଜାଣିଛେ କି?
ସାଙ୍ଗରେ ଆଇଛି ସିଏ, ଯେଉଁଦିନ ଆସିଲା ସେ ଘରକୁ ପଡ଼ିଲା।
ପକେଇଲେ ଇଏ ଜାଣିଦେଲା, ଇଏ ଜାଣି ଦେଇକିରି ସେଠୁ ୟାର ଭଲ ହେଲା। ଇଏ ଉଠିକି ଆସିଲା ବେଳକୁ ଇଏ କହିଲା ଯେ ଯାଇ ତାର ଏଇଆ ହଉଛି। ଆଉ
ମାନେ ଭାଇମାନେ କ'ଣ କହିଲେ, ସିଏ ଲୋକ ଆସିଛନ୍ତି।
ମୁଁ କହିଲି ହଉ ମା, ତାହେଲେ ଆମର ଘରକୁ ଯିବା। ନାଇଁ, ମୁଁ ସେଠୁ ପୁଣି ଝାଡ଼ିକିରି ସେଠୁ ଆସିଲା, କହିଲା ଯା ତୋର ଆଉ କିଛି ହବନି। ସେ ଲୋକ ପୁଣି ଘରକୁ ଗଲା।
ହ୍ୟାଲୋ ଭାଇମାନେ, ଆମେ କ'ଣ କହିଲେ, ସିଏ ଭିତରେ ଥିଲୁ, କହିଲେ କି ଆମେ ଜାଣିନୁ ଯେ ତାଙ୍କର ଡାଇରିଆ କି ଝାଡ଼ା ବାନ୍ତି କ'ଣ ହେଇଛି, ଆମେ ସେଇଟା ଜାଣିନୁ। ସିଏ ତାଙ୍କର ଆସିଲେ, ଆମେ ଆଗ ଯାଇକି ଦେଲୁ। ସିଏ ତାଙ୍କର ଆସିଲେ, ତାଙ୍କୁ ଇଞ୍ଜେକ୍ସନ୍ ହେରିକା କ'ଣ ମାନେ ତାଙ୍କର କ'ଣ ଲାଗିବ, ସିଏ ସେଥିପାଇଁ ଆଡ଼ମିସନ୍ ହେଇକି ରହିଲେ। ରହିଲା ଭିତରେ ଆର ଯେତେବେଳେ ସଇଲା, କହ ତା ଦେହରେ କିଏ ଗୋଟେ ପଶିଯାଇଛି। ତାଙ୍କର ଗୋଟେ ଭୋଜି ହେଉଥିଲା, ଏବେ ଜାଣିନି। କହିଲା ତାଙ୍କର ଗୋଟେ ଭୋଜି ହେଉଥିଲା, ଖାଇବାରେ କିଏ ଗୋଟେ ପଶିଯିବ, ଡାହାଣୀ ଝାଡ଼ିଦେଲା। ମାନେ ସେ ପ୍ରତି 2 ମିନିଟ୍ରେ ଥରେ ଲେଖା ଲାଟ୍ରିନ୍ ଯାଆନ୍ତି। ତେବେ ମୁଁ ମେଡ଼ିସିନ ହେଲା ବେଳକୁ ତାଙ୍କ ପୁଅ ଘରକୁ ଯିବାକୁ ବାହାରିଥିଲା। ମୁଁ କହିଲି ଭାଇ କେମିତି ଅଛନ୍ତି ମଉସା? ସେ କହିଲେ ନାଇଁ ଭାଇ, ଭଲ ହେଇଗଲା, ଆମେ ଘରକୁ ଯାଉଛୁ, ଆଉ ଝାଡ଼ା ଫାଡ଼ା କିଛି ନାହିଁ। ଯାହା ହଉ, ଏତିକି ମା ଉପରେ ଭରସା ବିଶ୍ୱାସ ରଖିଲି। ଯାହା ହଉ, ମା ଗୋଟେ ଲୋକଟାକୁ ଭଲ କରିଦେଲା, ଫୁଙ୍କିଦେଲା। କହିଲା ମୁଁ ଫୁଙ୍କିକି ଯିବି। ଆମେ କହିଲି ଘରକୁ ଚାଲୁନୁ। କହିଲା ମୁଁ ତାକୁ ଫୁଙ୍କିକି ଯିବି। ଯାହା ଫୁଙ୍କିକି ଆସିଲା। ଆଉ କ'ଣ କରିବା, ଯାହା ଗୋଟେ ଖୁସି ଲାଗିଲା, ଜାଣିଦେଲା ସିଏ। ଠିକ୍ ଅଛି ଭାଇମାନେ, ଆମେ ତ ମେଡ଼ିସିନ ହେରିକା ସବୁ ଧରିକି ପଳେଇ ଯାଇଛୁ। ଆଉ ଗୋଟେ ମେଡ଼ିସିନ ବାହାରୁ କିଣା ହେବ, ସେ ଆମ ଛକ ପାଖରୁ କିଣା ହେବ। ଠିକ୍ ଅଛି ଭାଇମାନେ, ଆମେ ଆସିକି ହସ୍ପିଟାଲରୁ ଘରେ ପହଞ୍ଚିଗଲୁ। ଆଉ କାଳେ ସିଏ ଏବେ ଚାଲି ଚାଲି ଯାଉଛନ୍ତି ଘରକୁ। ଆଉ ଗୋଟେ କଥା, ସେ ଯେଉଁ ଆସିକି ଆମେ ପହଞ୍ଚିଲୁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଯିଏ ବି ମାଆଙ୍କ ପାଖକୁ ଆସିବେ ଏଥର, ଯେଉଁ କାମରେ ଆସିବେ, ଗୋଟିଏ କାମରେ ଆସିବେ, ଗୋଟିଏ କଥା ପଚାରିବେ। ଆଉ ଯେଉଁ ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ମାଆଙ୍କ ପାଖରେ ପଚାରୁଛନ୍ତି, ସେଇଟା ପାଇଁ ଆଜି ଏମିତି ଗୋଟେ ଶକ୍ତିଟା ଦେହରେ ରହିବ ଯେତେବେଳେ 4 ଘଣ୍ଟା 5 ଘଣ୍ଟା, ସେଥିପାଇଁ ତାକୁ କଷ୍ଟ ହେବ ନା। ଦେଖିପାରୁଥିବେ ଯାଉଛି।
ମୁଁ ତୁ ସେମିତି ବାଟିରେ ଏମିତି ଆଣିକି ଏମିତି ବାରିକି ନେଇ।
ମୁଁ ଥୋଇଥିଲି ଆଉ।
ଏବେ ଚାଲି ଚାଲି ଯାଉଛି, ରେଡ଼ି ହେଇଗଲା। ଆଉ ଠିକ୍ ଅଛି, ଏବେ ଯିବା ଖିଆପିଆ କରିବା। ଖିଆପିଆ କିଛି କରିନି, ଯିବା।
The next day.
ଭାଇମାନେ, କାଲିଠାରୁ ମୁଁ ଆଉ ବ୍ଲଗ୍କୁ ଆସିବାକୁ ନାହିଁ, ଆଉ ଭିଡ଼ିଓ ମାନେ କ୍ୟାମେରା ଆଗକୁ ଆସିବାକୁ ନାହିଁ। ଆଉ ସକାଳୁ ଆଜି ଗାଡ଼ି ନେଇକି ପଳେଇଥିଲି। ଅବିକା ବାଜିଗଲା 5:30, 4:30, 5ଟା ହେଇଗଲାଣି। ଅବିକା ଆସିଲି, ଗୋଟେ ସାଇଟ୍ ସିନ୍ ଥିଲା, ବୁଲାବୁଲି କରିକି ଆସିକି ଷ୍ଟାଣ୍ଡରୁ ଘରେ ପହଞ୍ଚିଗଲି। ଆଉ କାଳେଶୀର ତ ଦେହ କେମିତି ହେଇଥିଲା ଆପଣମାନେ ଦେଖିଛନ୍ତି କାଲିର ବ୍ଲଗ୍ରେ। ଆଉ ବ୍ଲଗ୍ ଆଜି ବି ଷ୍ଟାର୍ଟ କରିନି, କାଲି ଆଜି ବ୍ଲଗ୍, କାହିଁକିନା ଗାଡ଼ି ନେଇକି ନଗଲା ବେଳକୁ, ମାନେ ନଗଲେ ଆରେ ସଂସାର ପୁରା ଉଜୁଡ଼ିଯିବ। ଠିକ୍ ଅଛି, ଆଜି ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦର୍ଶନ କରାଉଛି। ହ୍ୟାଲୋ, ସମସ୍ତଙ୍କର ମନସ୍କାମନା ମା ପୂରଣ କରେ। ଦେଖିପାରୁଥିବେ, କାଲି କହିଥିଲି, ଆଉ ଗୋଟେ ବ୍ଲଗ୍ରେ କହିଥିଲି, ଆପଣମାନେ ଯେ ନଡ଼ିଆ ବସାଉଛନ୍ତି, ପ୍ଲିଜ୍ ମାଆଙ୍କ ପାଖରୁ ଆପଣଙ୍କ ମାନସିକ ପୂରଣ ହେଲା ପରେ ନଡ଼ିଆଟା ଉଠେଇକି ନିଅନ୍ତୁ। ବହୁତ ନଡ଼ିଆ ଜାମ୍ ହେଇଗଲାଣି ୟା ଭିତରେ। ଆଉ ଗୋଟେ କଥା ଭାଇମାନେ, ମୁଁ ଆଜି ଆଜବେଷ୍ଟ ବୁଝି ଆସିଛି। ଆପଣମାନେ କହିଥିଲେ କି ୟୁଟ୍ୟୁବ୍ରେ ପେମେଣ୍ଟ ଆସିଲା କ'ଣ କଲେ, ମୁଁ ଆପଣମାନଙ୍କୁ କହିଥିଲି ଏଇଟା ଟୋଟାଲି ଆଜବେଷ୍ଟ ପଡ଼ିବ। ଆପଣମାନେ ଟିକେ ପ୍ଲିଜ୍ କିଏ ମୋ ବ୍ଲଗ୍ ଦେଖୁଛନ୍ତି, ଏଇଟା ଆଜବେଷ୍ଟଟାକୁ ଆମେ କେମିତି ଏମିତି ଦୁଇ ଫାଳିକିଆ ପକେଇବା ନା ଏମିତି ଗୋଟେ ଫାଳିକିଆ, ଏଇଟା ଟିକେ କହିବେ। ଆଉ ଆଜବେଷ୍ଟଟା ପଡ଼ିବ ଆଉ କେତେ ଫୁଟ କଲେ, ମୋତେ ଏ ବିଷୟରେ ନଲେଜ ନାହିଁ। ଆପଣମାନେ କହିଲେ ଆର ଆଜବେଷ୍ଟ ଟିକେ ଆଣିକି ପକେଇକି ମାଆଙ୍କର ପୁରା ଏଟାକୁ ପୁରା ଅଲଗା ପ୍ରକାର ଇଏ କରିଦେବା, କାହିଁକିନା ଜରି ତଳେ ମା ରହୁଛନ୍ତି, ଆମେ ଛାତ ତଳେ ରହୁଛେ ନା। ମୁଁ କହିଥିଲି ଆପଣମାନଙ୍କୁ, ଆଉ ଫାଷ୍ଟ ପେମେଣ୍ଟ ଆସିଲେ ମାଆଙ୍କ କାମରେ ଲାଗିବ। ଏଇଟା ପକେଇକି ସବୁ ହେବ ଆସ୍ତେ ଆସ୍ତେ। ଫାଷ୍ଟ କିନ୍ତୁ ମୋର ଇଏ ଅଛି, ଆଜବେଷ୍ଟଟା ପକେଇଦେବା। ଆଜି ଆଜବେଷ୍ଟ ଇଏ କରିଦେଇକି ଆସିଛି, ବୁଝି ଦେଇକି ଆସିଛି। ଆପଣମାନେ ଟିକେ କହିବେ କେଉଁ ଏପଟିଆ ପକେଇବା, ମାନେ ଦୁଇ ଫାଳିକିଆ ପକେଇବା ନା ଫାଳିକିଆ ପକେଇବା, ଏଇଟା କହିଲେ ସେ ଅନୁସାରେ ପକେଇବା। ଆଉ ଖୁସି ତ ଲାଗୁଛି ଭାଇ, ମାଆଙ୍କର ଏମିତି ଆଗକୁ ଆଗକୁ କାମ ହେଉଛି। ଆଉ ଯେଉଁ ଭଉଣୀମାନେ ଭାଇମାନେ ମାନସିକ ରଖିକି ସବୁ ଜିନିଷ ମାଆଙ୍କ ପାଇଁ ଦେଉଛନ୍ତି, ଦେଖୁଥିବେ କେଡ଼େ ବଡ଼ ଦୀପ ଥୁଆ ହେଇଛି ମାଆଙ୍କର, ସେ ମାଆଙ୍କ ପାଇଁ ଆସିଛି। ଆଉ ଘଣ୍ଟ ଫଣ୍ଟ ସବୁ ଆସିଛି ମାଆଙ୍କ ପାଇଁ। ବହୁତ ଖୁସି ଲାଗୁଛି। ସେମିତି ମାଆଙ୍କର ଆଗକୁ ଆଗକୁ ଡେଭଲପ୍ ହଉ, ଆପଣମାନଙ୍କ ଉପରେ ମାଆଙ୍କର ସେମିତି ଆଶୀର୍ବାଦ ରହୁ, ଆଗକୁ ଆଗକୁ ଡେଭଲପ୍ ହଉ। ମୋତେ ଜ୍ୱର ଫର ବୋଧେ ହେଇଯିବ, ତଣ୍ଟି ଦରଜ ହେଇଛି ବହୁତ ଜୋରେ। ଏଇପଟ ସାଇଡ଼୍ଟା ଦରଜ ହେଇଯାଇଛି, ମୋତେ ଲାଗୁଛି କି ଜ୍ୱର ହେଇଯିବ। ଆଉ ବିପି ବି ହାଇ ହେଇଯାଇଛି। ବିପି ହାଇ ହେଇଗଲେ ମୋର ଯାହା ହୁଏ ମୁଁ ଜାଣିଛି। ଯାଉଛି, ବିପି ଟ୍ୟାବଲେଟ୍ ସରିଯାଇଛି, ବିପି ଟ୍ୟାବଲେଟ୍ଟା ଟିକେ ଆଣିବି। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଏଟାକ କ'ଣ କହିଲେ, କାମ ସରିଗଲା ପରେ ଏ ଯେଉଁ ଜରିଟାକୁ ଆମେ କଥା ହେଇଛୁ ଜେଜେଙ୍କର ମୋର, ଏ ଜରିଟାକୁ ଏମିତି ଖୋଳ, ମାନେ ଚାରିପଟୁ ଖୁଣ୍ଟ ପୋତା ହେଇଛି, ସେ ଖୁଣ୍ଟ ସହ ଧରିକି ଆମେ ପୁରା ଉପାଡ଼ିକି ପଛକୁ ନେଇଯିବୁ। ଧର ଆଜବେଷ୍ଟ ପଡ଼ିଗଲା ଏଇ ଯାଏଁ ତ, ଏଇ ଯାଏଁ ଆଜବେଷ୍ଟ ପଡ଼ିବ ଯାହା ବି ହେଲେ ନା, ଏଇ ଯାଏଁ ପଡ଼ିଗଲେ, ଏଇ ସିଧାରେ ପଡ଼ିଗଲେ ଆଗକୁ ନେଇଯିବ। ଆଉ ଏଟାକୁ ଟିକେ ଆଗଟା ଟିକେ ଢଳେଇ ହେବ, ଢଳେଇ ହେଲେ ପୁରା ରେଡ଼ି ହେଇଯିବ ମାଙ୍କର। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଟିକେ ଏଣ୍ଡ କରିଦେଉଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ। ଏ ଶଳା, ଏତିକି ବେଳେ ବୋବେଇବାର ଥିଲା ବ୍ଲଗ୍। ଆ ଶଳାରେ, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ରହିଲି। ଆତ୍ମା କାଲି ଦେଖା ହେବ ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.